ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଆଉ ରାଧାଷ୍ଟମୀରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରାଧାଷ୍ଟମୀ ମୋ ପାଇଁ ବେଶୀ ସ୍ପେଶାଲ, କାରଣ ମୋର ହଜବେଣ୍ଡଙ୍କର ଆଜି ଜନ୍ମଦିନ। ଆଜି ମୁଁ ଦେଖିପାରୁଥିବେ, ମୁଁ ଆଜି ଅଫିସରୁ ଫେରିଛି ଆଉ ମୁଁ ବହୁତ ଜଲ୍ଦି ଟିକେ ଫେରିଯାଇଛି, କାରଣ ବାହାଘରର 4 ବର୍ଷ ହେଲାଣି, କିନ୍ତୁ ମୁଁ କେବେ ବି ମାନେ ହେଉଛି ଗୋଟେ ହିଁ ସିଙ୍ଗଲ ଇୟର୍ ହିଁ ସେଲିବ୍ରେଟ୍ କରିଥିଲି ତାଙ୍କ ସହିତ। ମୋତେ ବେଶୀ ସମୟ ମିଳେ ନା। ଆଉ ଯେହେତୁ ଆମେ ଦୁଇ ଜଣ ଯାକ ଅଲଗା ଅଲଗା ଜାଗାରେ ରହୁଛୁ, କାରଣ ଆମ ଜବ୍ରେ ବି ବହୁତ ଡିଫରେନ୍ସ ଅଛି। ୱିଥ୍ that ମୋର ଗୋଟେ ଛୋଟ କୁନି ବେବିଟେ ଅଛି, ଆପଣଙ୍କୁ ଜଣାଅଛି। ତ ମୁଁ ତାକୁ ନେଇକରି ମୋ ଘରଠୁ ସବୁବେଳେ ଯିବା ଆସିବା କରେ। ହେଲେ ମୁଁ ଆଜି ଭାବିଲି କି ଜୀବନରେ କିଛି ଥୟ ଠିକଣା ନାହିଁ, କେତେବେଳେ କ'ଣ ଯେ ଘଟିଯିବ କେହି କିଛି ଜାଣିନାହାନ୍ତି। ତେବେ ଗୋଟେ ଛୋଟିଆ ଖୁସିଟାକୁ ସେଲିବ୍ରେଟ୍ କରିବା। ମୋ ହଜବେଣ୍ଡ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଛୁଆବେଳୁ ମାନେ ବହୁତ ମାନେ ଇଏରୁ ମୁଁ ତାଙ୍କୁ ଜାଣିଛି। ଆଉ ୱିଥ୍ that ସେ ମୋ ପାଇଁ ଗୋଟେ କହିବାକୁ ଗଲେ ମୋର ଗୋଟେ ସପୋର୍ଟ ସିଷ୍ଟମ୍। ସବୁ ଜିନିଷରେ ମୋତେ ସେ ହେଲ୍ପ କରନ୍ତି, ବହୁତ ମାନେ ସପୋର୍ଟ କରନ୍ତି। ଯେଉଁ ଜିନିଷଟା ଗୋଟେ ଇମୋସନାଲି ମାନେ ହଉ କି ମେଣ୍ଟାଲି କି ଫିଜିକାଲି, ସବୁ ଜାଗାରେ ସେ ମୋତେ ବହୁତ ସପୋର୍ଟ କରନ୍ତି, ଯେଉଁଟାକି ଆଜିକା ଡେଟ୍ରେ ବହୁତ ରେୟାର ମିଳେ। ସେଥିପାଇଁ ମୁଁ ବ୍ଲେସ୍ଡ। ଆଉ ଆଜି ବର୍ଥଡେରେ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ହାପି ବର୍ଥଡେ। ଏମିତି ତମ ଜୀବନ ସବୁବେଳେ ଖୁସିରେ କଟୁଥାଉ, ତମେ ବିନ୍ଦାସ ରୁହ, ତମ ନାଁ ରାଜା ଆଉ ତମେ ସତରେ ବି ରାଜା ଭଳିଆ ବଞ୍ଚ। ଆଉ ମୁଁ ତ କେବେ ବି ମାନେ ଭାବିବିନି କି ମୁଁ ଗୋଟେ ଭୁଲ ଡିସିସନ୍ ନେଇଛି ତମକୁ ଲାଇଫ୍ ପାର୍ଟନର ଭାବେ ପାଇକିରି। ମୋତେ ଗୋଟେ ଏତେ ସୁନ୍ଦର ଛୁଆ ମିଳିଛି। ମୋ ଜୀବନରେ ଖାଲି ଶାନ୍ତି ଦରକାର, ଆଉ କିଛି ଦରକାର ନାହିଁ, ଯେଉଁଟା ମୋତେ ଅଲରେଡ଼ି ମିଳିସାରିଛି। ଆଉ ହେଉଛି କେବଳ ଛୋଟ ସେଲିବ୍ରେସନ୍, କାରଣ ବେଶୀ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବାର ବି ନାହିଁ। ଆଉ ଗୋଟେ କଥା ହେଲା, ସମସ୍ତେ ଘରେ ବି ଚାହିଁବେନି ଲାଇଭ୍ରେ ଆସିବା ପାଇଁ କି ଭିଡ଼ିଓ ସେୟାର କରିବା ପାଇଁ। ଖାଲି ଜଷ୍ଟ କେତେଟା ଖଣ୍ଡେ ଭ୍ୟୁ ଆପଣମାନଙ୍କୁ ଜଷ୍ଟ ମାନେ ଫଟୋର କେତେଟା କ୍ଲିପ୍ ଖଣ୍ଡେ ସେୟାର କରିଦେବି ଇମେଜ୍ ହିସାବରେ। ସମସ୍ତେ ଭଲରେ ରୁହନ୍ତୁ। ଏଇ ଟାଇମ୍ରେ ମୁଁ ନିହାତି ଭାବେ କେବେ ବି ବ୍ଲଗ୍ କରିପାରେ ନା, କାରଣ ମୁଁ ସବୁବେଳେ ବସ୍ରେ ଥାଏ। ଯେହେତୁ ମୁଁ ମାନେ ଆଜି ହେଉଛି ଏଇଠି ରହିଯାଇଛି, ସେଥିପାଇଁ ମାନେ ହେଉଛି ଘରେ ଭୁବନେଶ୍ୱର ଘରେ ରହିଯାଇଛି, ସେଥିପାଇଁ ମୁଁ ଆଜି ଚାହିଁଲି କି ଆପଣମାନଙ୍କ ସହିତ କିଛି ସେୟାର କରିବି। ସମସ୍ତଙ୍କର ଆଶୀର୍ବାଦ ବହୁତ ରହୁ, ଭଗବାନ ବି ମାନେ ହେଉଛି ସେତିକି ଆଶିଷ ଦିଅନ୍ତୁ, ତାଙ୍କ ଆୟୁଷ ଲମ୍ବା ହଉ। ଆଉ ହେଉଛି ସମସ୍ତେ ମାନେ ହେଉଛି ସେଇ ୱିଶ୍ ବି କରନ୍ତୁ। ଆଉ ଆଜି ମୁଁ ମନ୍ଦିର ତ ଯାଇପାରିଲିନି, ସେଥିପାଇଁ ମୁଁ କ'ଣ କଲି ନା ହେଉଛି ମନ୍ଦିର ତ ଯାଇ ହେଲାନି, ଆଉ କ'ଣ କରିବି, କାରଣ ସକାଳୁ ବହୁତ ବର୍ଷା ହେଉଥିଲା। ତ ମୁଁ ଚାହିଁଲି କି ହେଉଛି ଘରେ ଆସିକିରି ଆମର ଯେଉଁ ମାନେ ଠାକୁର ଅଛନ୍ତି ତାଙ୍କ ପାଖରେ ଆସିକିରି ଗୋଟେ ଦୀପଟେ ଲଗେଇଦେବା ପାଇଁ। ଜଷ୍ଟ ଗୋଟେ ଦୀପଟେ ଲଗେଇଦେଲି ଆଉ ତାଙ୍କର ମାନେ ହେଉଛି ତାଙ୍କର ଆୟୁଷ ଲମ୍ବା ଆୟୁଷର କାମନା କଲି। ଆଉ ସମସ୍ତେ ବହୁତ ବହୁତ ମାନେ ହେଉଛି ଶୁଭେଚ୍ଛା ଆଉ ଶୁଭକାମନା ଦେଇଛନ୍ତି। ଫେସବୁକ୍ରେ ମୁଁ ଯେଉଁ ଫଟୋ ପୋଷ୍ଟ କରିଥିଲି, ସମସ୍ତଙ୍କୁ ମୋର ଅଜସ୍ର ଧନ୍ୟବାଦ। ସମସ୍ତଙ୍କ ଜୀବନ ଏମିତି ହସ ଖୁସିରେ କଟୁ, ଆଉ ଜୀବନରେ ଛୋଟ ଛୋଟ ଖୁସିରେ ଆମେମାନେ ସବୁବେଳେ ଖୁସି।
ଉଠଉନୁ ଫଟୋଟା।
ଉଠାନି, ତୁ ଉଠାନି। ନା ବେ, ତୁ ଭଲ।
ନା, ସେଇଟା ବସିକି ଆଣ୍ଠେଇକି ଉଠଉନୁ।
Happy birthday to happy birthday to you.
Day to you. ଫୁଙ୍କୁନ। Day to you. Happy birthday, dear Raja. Happy birthday to you. ଏତେ ବି ମାନେ ଆମର ତ ନାହିଁ ଯେ ଆମେ ପୁରା ତାକୁ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିବା ବା କ'ଣ ହବା। ପୁଅ ନାହିଁ ଆଉ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ପୁଅକୁ ତ ଆଣିକିରି ଏତେ ବର୍ଷାରେ ଆସି ହେଲାନି, କାରଣ ମୁଁ ଯେଉଁ ଟାଇମ୍ରେ ଆସିଲି ବହୁତ ମାନେ ବହୁତ ରେନଫଲ୍ ହେଉଥିଲା, ସେଥିପାଇଁ ମୁଁ ତାକୁ ତ ନେଇକିରି ଆସିପାରିବିନି କେବେ ବି। ଆଉ କ'ଣ କହିବି, କିଛି କହିବିନି, ଖାଲି ମୁଁ ଏତିକି କହିବି ଯେ ହେଉଛି ମାନେ ତାଙ୍କର ଆଜି ଜନ୍ମଦିନ, ମୁଁ ବହୁତ ଖୁସି ସେଥିପାଇଁ। ଆଉ ଜନ୍ମଦିନରେ ସବୁ ଖୁସି ତାଙ୍କୁ ମିଳୁ, ତାଙ୍କ ଲମ୍ବା ଆୟୁଷ ମିଳୁ। ଆଉ ଅରୁନ୍ଧତୀ କ୍ରିଏସନକୁ ଯେମିତି ଭଲ ପାଇବା ଦେଉଥିଲେ, ଯେମିତି ସପୋର୍ଟ ଦେଉଥିଲେ ଦେବେ ପ୍ଲିଜ୍। ଆଉ ଆଗକୁ ଯାଇକିରି କ'ଣ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ ମୋତେ ନିହାତି ଭାବେ ଜଣେଇବେ। ଯେହେତୁ ବିଜି ସେଡ୍ୟୁଲ୍ ମୋର, ସେଥିପାଇଁ ମୁଁ ଏତେ କିଛି ଭଲରେ କରିପାରେ ନା କି କିଛି। ତାପରେ ବି ନୂଆ ଏସବୁ ଜିନିଷକୁ ଆପଣମାନଙ୍କର ସପୋର୍ଟ ଆଉ ମତାମତ ରହିଲେ ମୁଁ ନିହାତି ଆଗକୁ ଯାଇପାରିବି।
ରହୁଛି। Spread the love, spread the positivity. Jay Jagannath.